ପିପିଲି କହିଲେ ମଖମଲି ଚାନ୍ଦୁଆକୁ ବୁଝାଏ। ଆଉ ଏବେ ଚାନ୍ଦୁଆ ତଳେ ଖୁବ୍ ଉଷ୍ମ ରାଜନୀତି। ଆଗକୁ ଉପନିର୍ବାଚନ, ନିର୍ବାଚନର ଏହି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ତିନି ମୁଖ୍ୟ ରାଜନୈତିକ ଦଳ। ଯାହାକୁ ପଚାରିବେ ସିଏ ଉତ୍ତର ରଖିବ, ଆମ ପଲ୍ଲା ସବୁଠୁ ଭାରି। ତେବେ ଚାଲନ୍ତୁ ପିପିଲି ନିର୍ବାଚନ ମଣ୍ଡଳୀର କିଛି ଗାଁକୁ ବୁଲିବା ଆଉ ସେଠି ପଚାରିବା ଜନତାର ମୁଡ୍ କ'ଣ। ଭାଇ, ଆଜି ପ୍ରବଳ ଗରମ ତମର ଏଠି।
ଗରମ ତ ପ୍ରବଳ।
ଭାଇ, ଏଇ ଯେଉଁ କେନାଲ ହେଇଛି ନା ଏଇଟା ନାଳ ହେଇଛି, ଆମେ ଠିକ୍ ସେ ଜାଣିପାରୁନୁ। ଏଇଟା କେନାଲ ନା ନାଳ, ମାନେ ନର୍ଦ୍ଦମା ପାଣି ଯିବା ପାଇଁ ଏଇଟା କ'ଣ ହେଇଛି, କ'ଣ ଆକ୍ଚୁଆଲିରେ?
ଏଇଟା ଆକ୍ଚୁଆଲି କେନାଲ ହେଉଛି, କେନାଲ ଯେ ଏଇଟା କିନ୍ତୁ ବିଗତ 20 ବର୍ଷ ହେଲାଣି ମାନେ ଦେଖି ଆସୁଛୁ, ଆମ ପିଲାବେଳୁ ବି ପାଣି କୌଣସି ମତେ ଆସେ ନାହିଁ। ଇଏ ଖାଲି ନାଁକୁ ଖୋଳା ହେଉଛି, 5 ବର୍ଷ ପରେ ତାଙ୍କର ହେଇଗଲା ପରେ ପୁଣି ପୋତି ହେଇଯାଉଛି, ପୁଣି ଖୋଳିବେ। କିନ୍ତୁ ଯଦି ସେଇ ଯେଉଁ ଖୋଳା ସମୟରେ ଯଦି ସେ ଡାଇରେକ୍ଟ ଢଳେଇ ହେଇଯାଆନ୍ତା ତ ତାହେଲେ ଠିକ୍ ସେ ରହନ୍ତା।
ମାନେ ଏଇଟା ଏମିତି 5 ବର୍ଷ ଖୋଳା ହେଉଥାଏ, ପୁଣି ଢଳେଇ ହୁଏନି କେବେ?
ପୁଣି 5 ବର୍ଷ ହେଇଗଲା ପରେ ଢଳେଇ କେବେ ହେବାର ଚାନ୍ସ ନାହିଁ।
ସିମେଣ୍ଟ ଢଳେଇ କେବେ ହୁଏ?
ପାଣି ଖାଲି ଛାଡ଼ିଦେବେ, ପାଣିଟା ଖାଲି ପାସ୍ ହେଇଗଲା ପରେ ତାଙ୍କର ତ ବିଲ୍ ହେଇଗଲା, ଚାଲିଲେ। ଆଉ କିଛି ପାଣି ଆସିବାର ନାହିଁ କି କୌଣସି ଚାଷକୁ ବି ପାଣି ଉଠିବାର ନାହିଁ। ଦେଖନ୍ତୁ, କେନାଲଟା ବର୍ତ୍ତମାନ କ'ଣ ଖାଲରେ ଅଛି, ତ ବିଲ ସବୁ ହାଇଟ୍ରେ ଅଛି, ତ କେନାଲ ପୁରା ଫୁଲ୍ ହେଲା ପରେ ତ ପାଣି ଯିବ ସେପଟକୁ।
ଯଦି କେନାଲରେ, ଯଦି ଆପଣ ଯେମିତି କହୁଛନ୍ତି କେନାଲରେ ଢଳେଇ ହେଉନି, କେନାଲରେ ଯଦି ଢଳେଇ ହେଉନି, ପାଣି ତ ଫୁଲ୍ ହେଉଥିବ, ପୁଣି ତାପରେ ମାଟି ଫୁଲ୍ ହେଇଗଲା, ପୁଣି ତ କେନାଲ ବନ୍ଦ ହେଇଯିବ, ପୋତି ହେଇଯାଉଥିବ। କ'ଣ ମାନେ ଏଇ ସମସ୍ୟା କେତେ ଦିନ ଏମିତି ଧରିକି ଲାଗିଛି?
ଏ ସମସ୍ୟା ବର୍ତ୍ତମାନ ଆମକୁ, ମୋତେ ବର୍ତ୍ତମାନ ହେଲାଣି 28 ବର୍ଷ, ତ ମୁଁ ଦେଖିକି ଆସିଲାଣି 15-16 ବର୍ଷ ହେଲାଣି, ଏ ଟୋଟାଲି କେନାଲରେ ପାଣି ଆସୁନାହିଁ। ଖୋଳା ହିଁ ଚାଲିଛି ସବୁ, ପ୍ରତି 5 ବର୍ଷ ଥରେ ଖୋଳା ଚାଲିଛି, ତାଙ୍କର ସେ ବିଲ୍ ନେଇଯାଆନ୍ତି, କିନ୍ତୁ ପାଣି ଆସିବାର ନାହିଁ ଚାନ୍ସ।
ଭାଇ, ଏ ନାଳ କେବେ ଖୋଳା କେବେ ହେଲା, କେବେ ଖୋଳା ହେଇଛି, ଡେଟ୍ କିଛି ଜାଣିଛ? କୋଉ ଡେଟ୍ରେ ଖୋଳା ହେଇଛି?
ନାଇଁ, ଡେଟ୍ ତ ସେତେ ମନ ନାହିଁ, କିନ୍ତୁ ଏବେ ଯେଉଁ ନିର୍ବାଚନର ଆଗକୁ ତାରିଖ ଡେଟ୍ ଫିକ୍ସ ହେଲା, ତ ସେଇ ଭିତରେ ଖୋଳା ହିଁ ହେଇଛି, ଆଗରୁ କିନ୍ତୁ ନାହିଁ। ନିର୍ବାଚନ ଆସିଲା ବୋଲି କେନାଲ କାମ ଆରମ୍ଭ ହେଲା। ତ ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ? ଏ ପାଣି ବି ଏବେ 2 ଦିନ ହେଲା ଆସିଛି।
ପ୍ରଶାସନର ଏଇ ଯେଉଁ କାମ ହେଇଛି, ଏଇ କାମରେ ଗାଁବାସୀ କେତେ ଖୁସି, ତମେ କେତେ ଖୁସି ଏ କାମରେ?
ଲୋକ ତ ଏଥିରେ ବହୁତ ଅସନ୍ତୋଷ ନା। ଏ ପାଣି ବି ଯଦି ବି ଆସେ, ଲୋକ ଏଥିରେ କୌଣସି ମତେ ମାନେ ସହଜରେ ବିଲକୁ ମଡ଼େଇ ପାରିବେନି। ଯଦି ହେବ କଳ ସୁବିଧାରେ ମଡ଼େଇବେ, କାହିଁକିନା ବିଲଠାରୁ ହାଇଟ୍ ରହୁଛି, ଏଇଟା ଡାଉନ୍ ରହୁଛି, ତ କେମିତି ପାଣି ଯିବ? କାମରେ ତ କେହି ଖୁସି ନାହାନ୍ତି। ଏ ବର୍ତ୍ତମାନ ଯେଉଁ ଟାଇପ୍ର କାମ ହେଇଛି, ଲୋକ ଜାଣିଛନ୍ତି ଆଗକୁ ବି ପାଣି ବି ଆସିବନି। ବର୍ତ୍ତମାନ ପାଣି ଯେଉଁ ଛାଡ଼ିଛନ୍ତି, ମାନେ ମାଟି ପୋତି ହେଇଯିବ, କିନ୍ତୁ ପାଣି ଆସିବାର ଚାନ୍ସ ନାହିଁ। କେହି ଖୁସି ବି ନାହାନ୍ତି।
ଚାଲ ଟିକେ ତମ ଗାଁ ଆମକୁ ବୁଲେଇକି ଦେଖ, କେମିତି କ'ଣ ହେଇଛି, କ'ଣ ସମସ୍ୟା ରହିଛି, ଚାଲ ଆମକୁ ଟିକେ ଦେଖେଇବ।
ଗାଁର ତ ବହୁତ ସମସ୍ୟା ଅଛି।
ଇଏ ହେଉଛି ଡେଲାଙ୍ଗ ବ୍ଲକର ରେଞ୍ଚ ପଞ୍ଚାୟତର ୱାର୍ଡ ନମ୍ବର 5ର କଥା। ଚାଲନ୍ତୁ ଆଗକୁ ଯିବା, ଜନତାଙ୍କୁ ପଚାରିବା ତାଙ୍କର ମୁଡ୍ କ'ଣ ରହିଛି। ଆଗକୁ ଉପନିର୍ବାଚନ ଆସୁଛି, ଉପନିର୍ବାଚନ ପାଇଁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ଯେଉଁ ପ୍ରାର୍ଥୀକୁ ସେମାନେ ମନ ଭିତରେ ଭାବିଛନ୍ତି।
କ'ଣ କରିବା, ଆମର ତ କିଛି ନାହିଁ, ଏଠି ବସି ଖରାରେ ବସୁଛୁ, ଛାଇ ଟିକେ ନାହିଁ କି ପିଣ୍ଡି ଟିକେ ନାହିଁ ବସିବାକୁ।
ଆଚ୍ଛା,
ପଥର ଉପରେ ବସି ଖଟି କରୁଛୁ।
ଭାଇ, ଏଇ ଯେଉଁ ଗୋଡ଼ି ପଡ଼ିଛି, ବାଲି ପଡ଼ିଛି, ସିମେଣ୍ଟ ପଡ଼ିଛି, କ'ଣ ନିଜ କାମ କିଏ କରୁଛି ନା କ'ଣ ଆଉ କିଛି କାମ ଦାମ ଚାଲିଛି କ'ଣ?
ଆଜ୍ଞା, ଏଗୁଡ଼ା ଗୋଡ଼ି ବାଲି ଯେଉଁ ପଡ଼ିଛି, ଏ ଖାଲି ନାଁକୁ ପଡ଼ିଛି। ଇଏ ଇଲେକ୍ସନ୍ ଆସିଲା ହେଲେ ଆଣିକି ପକେଇ ଦେଇଛନ୍ତି। ଏମିତି ତ ତିନିଥର ହେଲେ ଇଲେକ୍ସନ୍ ଥିବ କିଛି ଦିନ ଆସିବ, କହିବେ 15 ଦିନ ଭିତରେ କାମ ହେଇଯିବ, ଗୋଡ଼ି ପକେଇଦେବା, ବାଲି ପକେଇଦେବା, ପକେଇଦେବେ। ରଡ଼୍ ବି ସେପଟେ ପକେଇ ଦେଇଛନ୍ତି 8-10 ଖଣ୍ଡ।
ପକେଇଦେବେ, ତାପରେ କହିବେ ଠିକ୍ ଅଛି, ଇଲେକ୍ସନ୍ ସରିଗଲା, ଯିଏ ଜିତିବା କଥା ଜିତିଲା, ଯିଏ ହାରିବା କଥା ହାରିଗଲା। ତାପରେ ଗୋଡ଼ି ଉଠିଯିବ, ବାଲି ଉଠିଯିବ, ଆଉ ଆମେ ପୁଣି ଏଇ ପଥର ଉପରେ ବସିଥିବୁ ସେମିତି।
ଭାଇ, ତୁମର ତ ଶାସକ ଦଳର ନେତା ଥିଲେ ଏଠି, ସବୁ କଥା ବୁଝୁଥିଲେ ବୋଲି କହୁଥିଲେ। ଏ ଗୋଡ଼ି ବାଲି ଏମିତି କ'ଣ ମାନେ ଇଲେକ୍ସନ ସମୟରେ ଗଦା ହୁଏ, ଇଲେକ୍ସନ ସରିଲେ ଉଠା ହେଇଯାଏ?
20 ବର୍ଷ ଆଜ୍ଞା, 20 ବର୍ଷ ହେଇଗଲି ଏମିତି। ପ୍ରତିବର୍ଷ ଇଲେକ୍ସନ୍ ଆସିବ, ସରପଞ୍ଚ ଇଲେକ୍ସନ୍ ହେଉ କି MLA election ହେଉ, ଆସିବ, ଗୋଡ଼ି ବାଲି ପଡ଼ିଯିବ। ଆଜ୍ଞା, ଆପଣମାନେ, ଆମେ ଆପଣଙ୍କର ହିତ ଚାହୁଁ, ରୋଡ଼ କାମ କରିଦେବୁ, କ୍ଲବ୍ କରିଦେବୁ, ଆପଣ ବସିବା ପାଇଁ ପିଣ୍ଡି କରିଦେବୁ, ସବୁ କରିଦେବେ, ଗୋଡ଼ି ବାଲି ପକାଇଦେବେ। ତାପରେ ପୁଣି 20 ବର୍ଷ ହେଲା ଏମିତି ପକାଉଛନ୍ତି, ଉଠଉଛନ୍ତି, ପକାଉଛନ୍ତି, ଉଠଉଛନ୍ତି।
ମଉସା, କେତେ ବର୍ଷ ହେଲା ଏମିତି ଅବସ୍ଥା ଦେଖୁଛି, ଗାଁ ଭୋଗୁଛି। ଆଉ ଗାଁକୁ କ'ଣ କ'ଣ ସବୁ ଦରକାର, କୋଉ କୋଉ ଜିନିଷ ଦରକାର, ସରକାରୀ ସହାୟତା କ'ଣ କ'ଣ ସବୁ ଗାଁକୁ ଦରକାର?
20 ବର୍ଷ। ହଁ ଆଜ୍ଞା, 20 ବର୍ଷ ହେଇଗଲା ଆଜ୍ଞା ବିଜେଡ଼ିକି ଦେବା। ତା ପୂର୍ବରୁ ବି ଦେଉଛନ୍ତି ସାହି ଲୋକ, କିନ୍ତୁ ଗୋଟେ ରାସ୍ତା ହେଇପାରୁନି। ପଚାରିଲେ କହୁଛନ୍ତି କେନାଲ ବନ୍ଧ କେମିତି ରାସ୍ତା ହେବ? ଲୋକ ବହୁ କଷ୍ଟରେ ନିଜେ ପୋତି ପୋତି କରୁଛନ୍ତି। ଛୋଟ କାମ ବି ହେଇଛି କେତେ ବି। ଫନିରେ ଘର ଭାଙ୍ଗି ଯାଇଛି, ସେଗୁଡ଼ାକ ବି କରିପାରିନାହାନ୍ତି। ଘର ଭଙ୍ଗା ମିଳିନି, ଇନ୍ଦିରା ଆବାସ ବି ସାହିକି ମିଳୁନି। ଏଠି ଅତି କମରେ 15ରୁ 20 ଘର ରହୁଛନ୍ତି। ତାପରେ ଏଠି ଗୋଟେ ଖାଲ ଅଛି, ପାଣି ନିଷ୍କାସନ ହେଇପାରୁନି ବାହାରକୁ। ଗୋଟେ ରାସ୍ତା ବି ହେଇପାରୁନି, ଗୋଟେ ପିଣ୍ଡି ଗୋଟେ ହେଇପାରୁନି ଆଜ୍ଞା। ବହୁ ପ୍ରକାର ଅସୁବିଧା ଏଠି, କୌଣସି ପ୍ରଶାସନିକ ସାହାଯ୍ୟ ସହଯୋଗ ମିଳୁନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଛି, ଆମେ ଯେଉଁଠୁ ପିଇବା ପାଣି ପାଇବୁ, ଆମର ଟାଇମ୍ ପାଣି ଆସେ। ମ୍ୟାଡ଼ାମ୍, ଦେଖନ୍ତୁ ଏଇଟା ଆଜ୍ଞା, ଇଏ ଖାଲି କାମ ହେଇଛି, କେବଳ କାମ ହେଇଛି, ତ ତାର ପାଣି ଆସିବାର କୌଣସି ପ୍ରକାର ଚାନ୍ସ ନାହିଁ। ଆମେ ଦେଖିଲୁ ନା କାମ ହେଲା, ଇଏ ବସିଦେଲେ ଆମର ପାଣି ଆସିବ ଟିକେ, ଆମ ଘର ଲୋକ ଭଲ ପାଣି ପିଇବେ। ମ୍ୟାଡ଼ାମ୍, ପାଣି ହିଁ ସେଥିରେ ଆସିବାର ନାହିଁ, କେବଳ ସେ ଲାଗିଛି, ଲୋକ ଦେଖନ୍ତୁ କି ଏଇଟା ଲାଗିଛି ଆମର, କି ଯିଏ ଆସିବ ଦେଖିବ ନାହିଁ ଏଇଟା ପାଣି ପାଇଁ ସୁବିଧା ହେଇଛି। ଇଏ ପୁଣି ସେ ଇଲେକ୍ସନ୍ ପୂର୍ବରୁ ହିଁ ଏ କାମ ହେଇଯାଇଥିଲା ତ। ତାପରେ ତ ସେ ଇଲେକ୍ସନ୍ ସରିଗଲା, ତାପରେ ଏଥିରେ କେବଳ ଇଲେକ୍ସନ୍ ପୂର୍ବରୁ କାମ ହେଇଥିଲା ବୋଧେ। ଆମେ ଭାବୁଛୁ ବୋଧେ ଇଲେକ୍ସନ୍ ଆସୁଛି ଆଗରେ, ବୋଧେ ପାଣି ସାୟଦ ଆସିପାରେ ଏଥିରେ, ଆମର ଏଇ ଚିନ୍ତାଧାରାଟା ଅଛି, କିନ୍ତୁ ନ ଆସି ବି ପାରେ, କିଛି ଗ୍ୟାରେଣ୍ଟି ବି ନାହିଁ ପାଣି ଆସିବ ବୋଲିକା।
ତାହେଲେ ସମସ୍ୟା ଘେର ଭିତରେ ଗାଁ ରହିଛି ଦୀର୍ଘ 20 ବର୍ଷ ହେଲା। ଆପଣମାନେ ଯାହା କହୁଛନ୍ତି, ଆମେ ଭୋଟ ଦେଇ ଆସୁଛୁ, କିଛି ହଉନି। ତ ଏମିତି ଅବସ୍ଥା ଆଉ କେତେ ଦିନ ଲାଗିକି ରହିବ? କ'ଣ ଏଥର ପରିବର୍ତ୍ତନ ଟିକେ ଭାବୁଛନ୍ତି କି?
ପରିବର୍ତ୍ତନ ଆଜ୍ଞା, ଆମେ କ'ଣ ଆଶା କରିବୁ? ନୂଆ ସରକାର ଆସିଲେ କିଛି ପରିବର୍ତ୍ତନ ହେବ, ଏଇଟା ଆଶା କରୁଛୁ। କିନ୍ତୁ ବିଜେଡ଼ି ତ ବର୍ତ୍ତମାନ ବି ବହୁତ କିଛି 20 ବର୍ଷ 25 ବର୍ଷ ଆମେ ଭୋଟ ଦେଇ ଚାଲିଲୁ। ଗୋଟେ ପିଣ୍ଡି ହେଇପାରିଲେ, ଗୋଟେ କ୍ଲବ୍ ହେରିକା 10 ଥର ଭାଙ୍ଗିଲାଣୁ ଆମେ। ଏମିତି ବାଲି ଗୋଡ଼ି ପଡ଼ୁଛି, ଉଠିକି ଯାଉଛି। ତେଣୁ ଆମେ ନିଜ ପରିଶ୍ରମ ଯେତିକି ଯାହା କରୁଛୁ ଆଜ୍ଞା, ସେତିକି କରିପାରୁଛୁ। ତେଣୁକରି ଦେଖାଯାଉ ଆଗକୁ କ'ଣ ହେଉଛି। ସରକାର
ଏଥର ତମ ଗାଁରେ ଭୋଟରମାନଙ୍କର ମୁଡ୍ କେମିତି କ'ଣ ରହିଛି? କ'ଣ କେମିତି କଥାବାର୍ତ୍ତା ତ ହଉଥିବ ଡେଲି, କେମିତି କ'ଣ ରହିଛି?
ଆଶା କରାଯାଉଛି, ସୂଚନା କରିବା ଆଶା ହେଉଛି, ଆମେ ବିଜେପି ପାଇଲା ଭଳିଆ ଆଶା ହେଉଛି। କିନ୍ତୁ ଗୋଟେ ଚେଞ୍ଜ ହେବ, ଗୋଟେ ପରିବର୍ତ୍ତନ ହେଲା ଭଳିଆ ଆଶା ହେଉଛି ଏ ନିର୍ବାଚନ ମଣ୍ଡଳୀରେ।
ତ ଆମେ ଆଉ ଟିକେ ଆଗକୁ ବି ଯିବା, ପଚାରିବା କ'ଣ କ'ଣ ଆଉ କ'ଣ କ'ଣ ଗାଁର ସମସ୍ୟା ରହିଛି, କେମିତି କ'ଣ ଲୋକେ ଚଳୁଛନ୍ତି, ସିଧାସଳଖ ପଚାରିବା ଆମେ। ମଉସା, କେତେ ଦିନ ହେଲା ଏମିତି ସମସ୍ୟା ଘେରରେ ରହିଛ କି ସବୁ ସୁବିଧା ହେଇଯାଇଛି 20-25 ବର୍ଷ ଭିତରେ?
କିଛି ସୁବିଧା ହେଇନି, ସବୁ ଏମିତି ଅସୁବିଧା ଆଉ।
ଭାଇ, ଶୌଚାଳୟ ଫୌଚାଳୟର ବ୍ୟବସ୍ଥା ରହିଛି କି? ଘରମାନଙ୍କୁ ଲାଟ୍ରିନ୍ ବାଥରୁମ୍ ଅଛି କି? ଆର୍ ସେଟା ତାହା ଯଦି ହଉ ଅଛି, ଫନି ପରେ ସେଗୁଡ଼ାର ଅବସ୍ଥା କ'ଣ ରହିଛି?
ମାନେ ପୁରା ଇଏ ଶୋଚନୀୟ ପୁରା ହେଇଯାଇଛି, ମାନେ କୌଣସି ପ୍ରକାର ମାନେ ଖୋଜିଲେ ବି ମିଳିବନି ସେଟା ଯେଉଁଟାକି।
ମା ଭଉଣୀ ଏ ସମସ୍ତେ ଅଛନ୍ତି, କେମିତି କ'ଣ ଯିବା ଆସିବା କରୁଛନ୍ତି, ବାହାରକୁ ଯାଉଛନ୍ତି କ'ଣ? ବର୍ଷା ଦିନରେ ସାପ ଭୟ ଫୟ ରହୁଥିବ।
କ'ଣ କରାଯିବ ବର୍ତ୍ତମାନ? ଆମର ଯେଉଁ ଫନି ଆସିଲା, କୌଣସି ପ୍ରକାର ଯାହା ବି ଥିଲା, ଆମର ଲାଟ୍ରିନ୍ ବାଥରୁମ୍ ଥିଲା, ବାଥରୁମ୍ ଥିଲା, ସବୁ ଗୁଣ୍ଡ ପୁରା ହେଇଗଲା, ମାନେ ଇଏ ହେଇକିରି ହେଲା ତ ବାହାରକୁ ମାନେ ଇଏ କରୁନ୍ତି ଆଉ।
ପଇସା ପତ୍ର ମିଳିଲା ନା ନାହିଁ ସରକାରୀ ସ୍ତରରେ? ସରକାର ତ ଅନେକ ଯୋଜନା କରିଥିଲେ।
ନାଇଁ, କୌଣସି ପ୍ରକାର ମ୍ୟାଡ଼ାମ୍ ସେମିତି କିଛି ନାହିଁ, ମୋର ସହାୟତା ନାହିଁ ଏଠି।
ସରପଞ୍ଚ ଆସନ୍ତି ନା ନାହିଁ? ଗାଁକୁ ବୁଲାବୁଲି କରନ୍ତି ନା ନାହିଁ?
ବହୁତ କମ୍, ସେମିତି ନାହିଁ।
ଦେଖନ୍ତୁ।
ଆମର ଫନି ପଡ଼ିଲା ତ ଆସିନଥିଲେ କୌଣସି ପ୍ରକାର। ଆମେ ନିଜେ ଗଲୁ ସମସ୍ତେ, ବାପା ଦାଦା ସମସ୍ତେ ଭାଇମାନେ ମିଶିକି ଗଲୁ, ତ ଆମକୁ ଏମିତି ଅସୁବିଧା ହେଇଛି, କ'ଣ କରିବା? ହଁ କରିଦେଲେ, କୌଣସି ପ୍ରକାର ଇଏ ନାହିଁ। ବୁଲି ଚାଲିକି ଆସିଲେ, ଏମିତି କାମ।
ଇଏ ତ ଦେଖୁଥିଲେ ଗାଁର ଚିତ୍ର, ଗାଁର ଅବସ୍ଥା। ଗାଁର ପୁରୁଷମାନେ କହୁଥିଲେ ଗୋଟେ ପିଣ୍ଡି ନାହିଁ, ଗୋଟେ କ୍ଲବ ଘରଟିଏ ନାହିଁ, ପୋଖରୀ ସଫା ହେଇପାରୁନି, ନାଳ ତିଆରି ହେଉଛି କେନାଲ, କିନ୍ତୁ କେନାଲରେ ଲାଗିପାରୁନାହିଁ, ଢଳେଇ କାମ ହୋଇପାରୁନାହିଁ। ଗାଁର ଅନେକ ମହିଳା ବି ଥିବେ, ଆମେ ମହିଳାମାନଙ୍କ ପାଖକୁ ବି ଯିବା, ମହିଳାମାନଙ୍କର ଅସୁବିଧା କ'ଣ ରହିଛି ତାଙ୍କୁ ମଧ୍ୟ ପଚାରିବା। ସିଧାସଳଖ ମହିଳାମାନଙ୍କ ପାଖରେ ଯୋଡ଼ି ହେବା। ମା କୋଳରେ ଥିବା ଏ କୁନି ପିଲାଟିର ଜୁଳୁଜୁଳୁ ଆଖି କହୁଛି ଏ ଗାଁର ପ୍ରଗତିର ରଙ୍ଗ ଏକଦମ ଫିକା। କୁନି ପିଲାଟିର ପେଜୁଆ ଆଖି ବି ଠିକ୍ ସେଇଆ କହୁଛି। ତାହେଲେ କ'ଣ କହୁଛନ୍ତି ଏ ମା ମାନେ? ଆଉ ମାଉସୀ, ସବୁ ଭଲ?
କିଛି ଭଲ ନାହିଁ ଆମର।
କ'ଣ କ'ଣ ସମସ୍ୟା ରହିଛି ଗାଁରେ? କ'ଣ କ'ଣ ନାହିଁ ତମ ପାଖରେ? କ'ଣ କ'ଣ ନାହିଁ? କ'ଣ ସମସ୍ୟା କ'ଣ?
ଫନିର ଆମର ଘର ନାହିଁ, ମେନ୍ ରୋଡ଼ ନାହିଁ, କିଛି ନାହିଁ ଆମର। ଆମେ ଆଉ କ'ଣ କେମିତି ଚଳିବୁ? ପୁଣି ଲାଟିନ୍ ନାହିଁ, ଆଉ କ'ଣ କରିବୁ?
ଲାଟ୍ରିନ୍ ଯାଉଛ କୁଆଡ଼େ? ନିତ୍ୟକର୍ମ ପାଇଁ କୁଆଡ଼େ ଯାଉଛ କୁଆଡ଼େ?
ଆମେ ପଡ଼ିଆକୁ ଯାଉଛୁ।
ଡର ଭୟ ତ ରହୁଥିବ, ସାପ ଇଏ ସିଏ ଲୋକ ସବୁ ବାହାରେ ଅଛନ୍ତି।
ଡର ମାଇଲେ ଆଉ କାହାକୁ କହିବୁ? ଆମର ତ କିଛି ନାହିଁ, ଆମେ ଆଉ କ'ଣ କହିବୁ ଯେ? ଆମର ଫନି ବାତ୍ୟାଠୁ କିଛି ନାହିଁ।
କେତେ ହଇରାଣ କେତେ ହେବାକୁ ପଡୁଛି ଫନି ବାତ୍ୟାକୁ ତ ଏଇନା ପାଖାପାଖି ଆଉ କେତେ ଦିନ ଗଲେ 2 ବର୍ଷ।
ହଁ, ହେଉଛି ହଇରାଣ, ଆଉ ଅଧିକା ଦିନ ବି ହଇରାଣ ହେଉଛୁ ଆମେ। କ'ଣ କରିବୁ? ଆମେ ବହୁତ ହଇରାଣ ହେଉଛୁ।
ତ ଏ ମାଉସୀ, କ'ଣ ଅସୁବିଧା କ'ଣ ରହିଛି ନା ସବୁ ସୁବିଧା ହେଇଯାଇଛି?
ପାଇଁ କିଛି ସୁବିଧା କରିନାହାନ୍ତି ସରକାର।
କେତେ ବର୍ଷ ହେଲା କରିନାହାନ୍ତି ଯେ?
15 ବର୍ଷରେ ଯାହା ହେଇଥିଲା ରାସ୍ତା ସେତିକି, ଆଉ ବର୍ତ୍ତମାନ କିଛି ହେଉନାହିଁ। ଯାହା ସେ କରୁଛନ୍ତି, କହିଦେଇ ଯାଉଛନ୍ତି, ଭୋଟ ନେଉଛନ୍ତି, ତାପରେ ଆମ ପାଇଁ କିଛି ସୁବିଧା ନାହିଁ।
ଆଉ ଏଥର ଭୋଟ ତାହେଲେ ପୁଣି ଆସୁଛୁ, କେମିତି କ'ଣ କରିବ?
ଆମେ ଆଉ ଭୋଟ ଦେବୁନୁ, ଆମେ ଭୋଟ ଦେବୁନୁ। ଆମର ଆଗେ କାମ କରିବେ, ତାପରେ ଆମେ ଭୋଟ ଦେବୁ।
କେତେ ବର୍ଷ ହେଲା ଏମିତି ସମସ୍ୟା ସାଙ୍ଗରେ ଜୁଝୁଛ, ଭୋଟ ଦଉଛ, ନିର୍ବାଚନ ଆସୁଛି, ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କେତେ ବର୍ଷ ହେଲା?
ଆଜ୍ଞା, ଏଇଟା 20-30 ବର୍ଷ ହେବ ଏମିତି ହଇରାଣ ହେଉଛୁ ଆମେ। ଆଜ୍ଞା, କହିଦେଇ ଯାଉଛନ୍ତି ଆମେ ଭୋଟ ସରିଗଲେ ଆପଣଙ୍କୁ ସବୁ ସାହାଯ୍ୟ କରିବୁ, ହେଲେ କିଛି ସୁବିଧା ସୁଯୋଗ ଆମ ସାଇକି ନାହିଁ କି ଫନି ବାତ୍ୟାରେ ଏତେ ଉଡ଼ିଗଲା, ଘର ଦ୍ୱାର ସବୁ ଉଡ଼ିଗଲା, ହେଲେ କିଛି ସୁବିଧା ସୁଯୋଗ କିଛି ଦେଲେନି।
ମହିଳାମାନଙ୍କର ଗ୍ରୁପ ଅଛି? ଗ୍ରୁପ କରିଛ?
ଗ୍ରୁପ୍ ଅଛି, ହେଲେ ରୋଡ଼ରେ ବସୁଛୁ।
ଗ୍ରୁପ ହେଲେ ମିଟିଂ ଫିଟିଂ ହଉଥିବ, କଥାବାର୍ତ୍ତା ହଉଥିବ, ଗାଁ ସମସ୍ୟା ହଉଥିବ, କ'ଣ କେମିତି ମିଟିଂ କୋଉଠି ହଉଛି କ'ଣ?
ଏଇ ରୋଡ଼ରେ ବସିକି ଜରି ପକେଇକି ବସିବୁ, ସବୁ ମାଇପି ମାନେ ମିଟିଂ କରିବୁ। ସେମିତି କେଉଁଠି ଗୋଟା ନାଇଁ କ୍ଲବ୍ ଘର ଅଛି ନା କେଉଁଠି କ୍ଲବ୍ ଘରେ ଯାଇ ବସି ପଡ଼ିବୁ। କ୍ଲବ୍ ଆଜି ପର୍ଯ୍ୟନ୍ତ କିଛି ଦେଲେନି। ଆମ ପୁଅ ପିଲା ସାଙ୍ଗ ଗଲେ ସାଙ୍କସନ୍ କ'ଣ କରେଇଲେ, ହେଲେ ପଇସା ଦେଖା ନାହିଁ, କୁଆଡ଼େ ଗଲା କ'ଣ ହେଲା ସେମାନେ ସରକାରଙ୍କୁ ଜଣା, ଆମକୁ କିଛି ଜଣା ନାହିଁ।
20 ବର୍ଷ ହେଲା ଯାହାକୁ ଭୋଟ ଦେଇ ଆସୁଥିଲ ତାଙ୍କ ପାଖରେ ପହଞ୍ଚିଛ, କଥା ଜଣେଇଛ?
ଆମେ ସମସ୍ତେ ଯାଇଥିଲୁ, ଆମ ପୁଅ ପୁତୁରା ବାପ ଭାଇ ହେଇକି ସମସ୍ତେ ଯାଇଥିଲେ, ହେଲେ କିଛି ସେମାନେ କହିଲେ ହଁ ଆପଣଙ୍କୁ ସବୁ ପଇସା ପତ୍ର ସବୁ ସହଯୋଗ ଦିଆଯିବ, ଆପଣ ଯାଆନ୍ତୁ ଘରକୁ। ଘରକୁ ଆସିଲେ ତାପରେ କିଛି ନାହିଁ।
ମାଉସୀ, ଇଏ ତ ତମ ଗାଁର କ୍ଲବ ଘର ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ, ଭତ୍ତା ଫତ୍ତା ମିଳୁଛି ନା ନାହିଁ?
କାହିଁ ଯେ ଭତ୍ତା କ'ଣ ସେ କାହାକୁ ମିଳୁଛି? ମୋତେ ତ ଟୋଟାଲି ଭତ୍ତା ନାହିଁ। ମୁଁ ତ ଜଣେଇଲି ଯେ କହିଲେ ନାହିଁ ତୁମକୁ ବୟସ ହେଇନି, ତୁମର କ'ଣ ଭତ୍ତା ମିଳିବ? ଭତ୍ତା ଆଉ ବୟସ ମୋତେ କ'ଣ 60-70 ହେଇନି?
ତମ ବୟସ କେତେ ହେଇଛି?
ଭତ୍ତା ଫତ୍ତା କିଛି ନାହିଁ। ସବୁ କହିଲେ ଏଠି ଆମେ ଜାଗା ତିଆରି ଦେବୁ, ରାସ୍ତା ତିଆରି ଦେବୁ, କଳ ତିଆରି ଦେବୁ, ଲାଟିନ୍ ଘର କରିଦେବୁ, କପ୍ ଘର କରିଦେବୁ, ସବୁ କରିଦେବୁ କହିଲେ। ଆସିକିରି ରାତି ରାତି ଇଏ ଅମୁକ ଦେବୁ ସମୁକ ଦେବୁ, ଢିଙ୍କି ଦେବୁ, ବକ ଦେବୁ କହିଦେଉନ୍ତି। ଆମେ ଜନା ଭୋଟ ଦେଇଦେଉଛୁ, କିଛି ନାହିଁ। ଯୁଆକୁ ସେଇଆ, ଯେଉଁ ଖାଲରେ ଚଳୁଛୁ ସେଇ ଖାଲରେ, ଯେଉଁ ପାଣି ପାଖରେ ଯାଉଛୁ ସେଇ ପାଣି।
କ'ଣ ସବୁ ଅସୁବିଧା କ'ଣ ହେଇଛି?
ଅସୁବିଧା ଏଠି ଗୋଟେ ଗାଡ଼ିଆ ହେଇଛି, ମଶା ଧଉଁସରେ ଶୋଉଛୁ ନା ନାହିଁ? ସବୁ ଆମ ରୋଗ ବଗେରା ରୋଗ ବୈରାଗ ହେଉଛି ନା ନାହିଁ? ଅସୁବିଧା ଏ ଗାଡ଼ିଆଟା ଯଦି ପୋତି ଦିଅନ୍ତେ ଆମକୁ ସୁବିଧା ଟିକେ ହୁଅନ୍ତା।
କ'ଣ ସୁବିଧା କ'ଣ? ଗାଡ଼ିଆ ପୋତି ଦେଲେ କ'ଣ ହବ?
ଗାଡ଼ିଆ କପ୍ ଘର କରନ୍ତୁ।
ପାଣି ଟୋଟାଲ ବନ୍ଦ କରିଦେଇଛନ୍ତି, କ'ଣ ଲାଇନ୍ ଦିଆହେଉନି, ପାଣି ସେଥିପାଇଁ ଆସୁନି, ଆମେ ବହୁ ହଇରାଣ ହେଉଛୁ। ପାଣି ବି ଯାହା ଯେତିକି କଳରୁ ବାହାରୁଛି ଆମେ ସେଇଆକୁ ଢୋକେ ମନ୍ଦେ ପିଇକି ରହୁଛୁ।
ଆମେ ଗୋଟେ ଗୋଟେ ଲେଖା ଟ୍ୟୁବୱେଲ୍ ବସେଇଛୁ ବୋଲି, ଆମେ ଗୋଟେ ଗୋଟେ ଲେଖା ଟ୍ୟୁବୱେଲ୍ ବସେଇଛୁ ବୋଲି ନା ପାଣି ବାହାରୁଛି, ନହେଲେ ଆମେ କେଉଁଠୁ? ଏଇନା ତ ଭାରି ହଇରାଣ ଖାଇବା ବିନା, ପାଣି ଟୋପେ ପିଇବାକୁ।
ଆଉ ଫନି ବାତ୍ୟା ବେଳେ ତ ପାଣି ଫାଣି ନଥିବ, କେମିତି କ'ଣ କରୁଥିଲ ସେବେଳେ?
ଫନି ବାତ୍ୟା ବେଳେ ଆମେ ସେମିତି ରହିଲୁ, ପାଣି ଛାଣିକି ନେଇକି ଗଡ଼ିଆ ପୋଖରୀରୁ ନେଇକି ପିଇଲୁ, ଆଉ କ'ଣ କରିବୁ?
ସେତେବେଳେ କେହି ଆସିନଥିଲେ ଯୋଉ ପ୍ରଶାସନ ଆସୁଥିଲା?
କୋଉ ଆଇଲେନି ଟୋଟାଲି, କୋଉ ଆଇଲେନି, ଆଉ କ'ଣ କହିବୁ? କୋଉ ସବୁ ମାନେ ହଁ ହଁ କଲେ, ହେଲେ କୋଉ ମାନେ କେହି ଆଇଲେନି। ମାନେ ଖାଲି କହିଲେ ଭୋଟ ଦିଅ, ଆମେ ଭୋଟ ଦେବୁ, ଏଥିରୁ ପଟା ମାନେ ଦେବେନି ଆମକୁ କିଛି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ଭୋଟ ଭୋଟ
ଆଉ କାହିଁକି ଆମେ ତାଙ୍କୁ ଭୋଟ ଦେବୁ? କେବେ ଭୋଟ ଦେବୁନୁ ଆମେ ଟୋଟାଲି।
ଏଥର କ'ଣ କରିବ? ଏଥର ପୁଣି ନିର୍ବାଚନ ଅଛି।
ହେଲେ ବି ଆମେ ଦେବୁନୁ ଭୋଟ। ଆମକୁ ଯିଏ ଘର ଦେବ, ରୋଡ଼ ଦେବ, ଆମେ ତାଙ୍କୁ ଦେବୁ ଭୋଟ। ନଦେଲେ ଆମେ କେବେ ଦେବୁନୁ ଭୋଟ ତାଙ୍କୁ। ଆମର ତ ଲାଟିନ୍ ନାହିଁ ମେନ୍, କି ଘର ନାହିଁ, କି ଦୁଆର ନାହିଁ, କି କିଛି ନାହିଁ। ଆଉ ଆମେ ତାହେଲେ ଭୋଟ ଦେଇକି କ'ଣ କରିବୁ ଯେ? ଖାଲି ଭୋଟ ଦେଇଦେବୁ, ରହିବୁ ଚୁପ୍ ହେଇକିରି।
ନିଜେ ଆପଣ ଆଇଛନ୍ତି, କେଉଁଠୁ ଗୋଟେ ସୁବିଧା ଦେଖନ୍ତୁ, କେଉଁ ଜାଗାର ସୁବିଧା ଆମ ପାଇଁ ଅଛି? ଏ କଳ ଭାଗିକିରି ପଡ଼ିଛି, ଆମେ ପାଣି ଖାଉଛୁ।
ଖାଇବନି, ଆମେ ପାଣି ଖାଉଛୁ। ମଣିଷ ଆମେ ଆଜ୍ଞା, ଆମେ ମଣିଷ, ଆମେ ଦୁର୍ଲଭ ଜନ୍ମ। ବୁଲା କୁକୁର ଖାଇବନି, ଆମେ ସେଠୁ ପାଣି ଖାଇ ବଞ୍ଚୁଛୁ। ତମେ ଖାଲି ଦିନେ ଆଇଲ ହରି ଦେଖିଦେଲ ଗଲ, କକେଇ ଧ ନନାଛୁ। ଆମେ ଆଡ଼େ ମରଉଛୁ ଛଣ ଦୁଇ ପଇସାରେ ଯେଉଁ କଲ ବୋଲିକି ଆମେ ଚଳୁଛୁ, ଭଗବାନ ସେ ଜାଣନ୍ତି। ଦେଖ ଆଖି ଉପରେ ଦେଖୁନ, କୁକୁର ସେ ଶୋଇବ, ଆମେ ସେଇଠୁ ପାଣି ଖାଉଛୁ। ଦେଖିଦିଅ ଆଖି ଉପରେ, ତାପରେ ଆମେ କହିବ କେତେ ଆମେ ସମସ୍ୟା ଭିତରେ ଆମେ ମରୁଭୂମିରେ ପଡ଼ି ଛଟଛଟ ହେଉଛୁ। ଆମେ ମଣିଷ ହେଇକି ବଣଜନ୍ତୁଠୁ ଆମେ ନିହାତି ହେଇଗଲୁ। ନାହିଁ ପଇସା, ନାହିଁ କପଡ଼ା, ନାହିଁ ପାଣି, କେମିତି ବଞ୍ଚଉ? ଗୋଟେ ପାଣି କେ ନେବ, ଏ ଟିକେ ଦିଅଲ, ଟିକେ ଦିଅଲ, ସେଥିରେ ଜୀବ ରଖି ଆମେ ରହିଛୁ। ବାତ୍ୟା ବେଳେ ଗୋଟେ ସ୍କୁଲ ଘରେ ଏତିକି ଏତିକି ଖାଦ୍ୟ, 12 ଘଣ୍ଟାରେ ଏତିକି ଖାଦ୍ୟ, 100 ଗ୍ରାମ ଖାଦ୍ୟ ଖାଇକି ଆମେ ରହିଛୁ 3 ମାସ କାଳ। ତମେ କ'ଣ ଆମ କଷ୍ଟ ଦେଖିବ?
ତମେ ଖାଲି ଆଇଲ, ବୁଲିଲ, ଗଲ, ସାଙ୍ଗେ ସାଙ୍ଗେ ଦେଖୁନ କି କେଉଁ ଭଳିଆ କଳରୁ ଆମେ ପାଣି ଖାଉଛୁ, କେଉଁ ଭଳିଆ ଜାଗା, କେଉଁ ଭଳିଆ କଳ।
କ'ଣ କ'ଣ ଅସୁବିଧା, କ'ଣ କ'ଣ?
ପୁରା ଅସୁବିଧା ପୁରା। ଝାଡ଼ା ଯିବା ପାଇଁ ଅସୁବିଧା, ପିଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା। ପାଣି ତ ମେନ୍, ଆଉ ପାଣି ଥିଲେ ସିନା ମଣିଷ ବଞ୍ଚିଲେ ଯାହା କରିବ। ପାଣି ସକାଶେ ଯୋଡ଼େ ବୁଢ଼ୀ ଆମର ଏଠି ମରିଗଲେ। ଆଉ ପବନି ମଲା ନା।
ତାଙ୍କର ପାଣି ପାଇଁ କ'ଣ ଜୀବନ ଚାଲି?
ପୁରା ପାଣି ସତରେ ମିଳିଲା ନାହିଁ। ଗୋଟେ ପାଣିକି ଆମେ 12 ଜଣ ପିଇବୁ, ଭାଗ୍ୟରେ ଯାହା ପଡ଼ିବ। ତମକୁ ଶୋଷ ହେଉଛି, ଗିଲାସରେ ପିଇବ, ଅଧ ଗିଲାସ ଶୋଷ ମେଣ୍ଟନ ହେବ? ପାଣି ପିଇ ଦୁଇଟା ଲୋକ ମରିଗଲେ ବାତ୍ୟାରେ। ଆଉ କ'ଣ କରିବୁ, ବହୁ
ବାତ୍ୟାରେ ପାଣି ମିଳିଲାନି, 2 ଜଣ ଲୋକ ଚାଲିଗଲେ।
ଚାଲିଗଲେ।
ଏଇଟା ସରକାର ଜାଣିଛନ୍ତି କି ନାଇଁ? ପ୍ରଶାସନ ପାଖରେ ଖବର?
ଆମେ ଆଜି ପର୍ଯ୍ୟନ୍ତ କ'ଣ ଜାଣିଲୁଣି?
ଭୋଟ ଯାହାକୁ ଦଉଛ ତାଙ୍କୁ ଜଣେଇନ?
ନା ନା, ସିଏ ତ ମରିଗଲା, ଯିଏ ଜଣେଇଥିଲୁ ସାର୍ ତ ମରିଗଲେ।
ଜଣେଇଲେ ସେ କିଛି ଶୁଣୁନାହାନ୍ତି।
ତା ନା ସେ ଯେଉଁ କ'ଣ ମରିଗଲେ ନା ନା, ଚରଣ ସାର୍ ସାଙ୍ଗରେ ମଲେ। ଫେରେ ଯେଉଁ ଗାନ୍ଧୀ ମଲେନି, ଯେଉଁ ଆମେ ଯାଇଥିଲେ, ମହାରାଜ ତ ମଲା, ତା ମାଇପ ତ ବିଧବା କି ଆମେ ଗଲେ ଆସିକି ବାହୁ ନେଇ କାନ୍ଦୁଛି, ଧନ ମୋର କୁଆଡ଼େ ଗଲୁ, ଆମେ ଏଠି କ'ଣ କରିବୁ?
ନିହାତି ଦେଖୁଥିଲେ, ଇଏ ତ ମାଉସୀମାନଙ୍କର କଥା ଗଲା। କାହା ପାଖରେ ପାଣି ନାହିଁ, କେଉଁଠି ଗୋଟିଏ ଜାଗାରୁ କୁକୁର ପାଣି ପିଉଛି, ମଣିଷ ପାଣି ପିଉଛି, ଏଭଳି ବିକଳ ଚିତ୍ର ମଧ୍ୟ ଗାଁରୁ ଦେଖିବାକୁ ମିଳିଛି। ଚାଲନ୍ତୁ ପଚାରି ବୁଝିବା। ଆଗକୁ ଆହୁରି ଗାଁ ଲମ୍ବିଛି, ଗାଁର ଅନେକ ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ପିଲା ଛୁଆ ଅଛନ୍ତି, ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କର ସମସ୍ୟା କଥା ବୁଝିବା। ଇଏ ହେଉଛି ଗାଁର ପିଇବା ପାଣି ଆସୁଥିବା ପାଇପ୍ ଯେଉଁ ଲାଗିଛି ତାର ଅବସ୍ଥା। ଆପଣ ଦେଖିପାରୁଥିବେ ଚିତ୍ର, ପାଇପ୍ ପାଣିର ଅବସ୍ଥା କ'ଣ, ପାଣି ତ ଆସୁଥିବାର ଦୂରର କଥା। ରାସ୍ତା ମୁଁ ତ ଆସୁଥିଲି, ଆସୁଥିଲା ବେଳେ ମୋତେ ବାଇକ୍ ଚଲେଇକି ମୁଁ ଆସୁଥିଲା ବେଳେ ମୋତେ ବି ଡର ଲାଗୁଥିଲା ଗାଁ ଭିତରକୁ ଆସିଲା ବେଳେ। କେମିତି କ'ଣ ଚଳୁଛ? ରାସ୍ତା ଏଭଳି ଅବସ୍ଥା ହେଇକି ପଡ଼ିଛି।
ରାସ୍ତା ତ କହିଲେ ଏମିତି ଅବସ୍ଥାରେ ହେଇକି ପଡ଼ିଛି, ତ ଏଥିରେ ବାଇକ୍ ଛଡ଼ା ଆଉ କୌଣସି ବଡ଼ ଗାଡ଼ି ଆସିବାର ସମ୍ଭାବନା ନାହିଁ। କାହିଁକିନା ବଡ଼ ଗାଡ଼ି ଆସିଲେ ବି କେନାଲର ଅବସ୍ଥା ଦେଖନ୍ତୁ, ସେଠି ୱାଲ୍ ନାହିଁ, ତ ଢଳେଇ ବି ଛାଡ଼ି ଯାଇଛି। ଆପଣ ଏଠିକି ଆସନ୍ତୁ ଦେଖିବେ ଏ ଯେଉଁ ଜାଗାଟା ବର୍ତ୍ତମାନ ଏଠି ଗୋଟେ ଗାଡ଼ି ଯଦି ବି ଆସେ ତ ଏଠି ଅବସ୍ଥା କ'ଣ ହେବ ଆପଣ ନିଜେ ବି ଅନୁଭବ କରିପାରୁଥିବେ।
ତ ବାଇକ୍ ବି ଯିବାର ମାନେ ସୁବିଧା ନାହିଁ, କାରଣ ବାଇକ୍ ବି ଯଦି ଯାଉଥିବ ଆକ୍ସିଡେଣ୍ଟ ହେଇଯିବ କେତେବେଳେ।
ସେଇଟା ତ ଭୟ ବହୁତ ରହୁଛି। ହେଲେ କ'ଣ କରିବୁ, ଆମକୁ ତ କେହି ସେମିତି କିଛି ପଚାରୁନାହାନ୍ତି ନା, ଗାଁ କିଏ ବି ଆମକୁ ସପୋର୍ଟ କଲା ଭଳିଆ ନାହାନ୍ତି।
ଧର ଯଦି ଗାଁ ଭିତରେ ହଠାତ୍ କାହା ଦେହ ଖରାପ ହେଇଗଲା, ଅସୁସ୍ଥ ହେଇଗଲା, କେଉଁ ଜାଗା ହସ୍ପିଟାଲ ଏଠୁ କେତେ ବାଟ, ଆଉ ଏମିତିଆ ରାସ୍ତାରେ ହସ୍ପିଟାଲ କେମିତି ନେଇକି ଯାଉଛ?
ଏମିତି ରାସ୍ତାରେ ତ ମାନେ ଆମର 108 ଆସିଲା ଭିତରେ ବି ସେଇ ରୋଡ଼ରେ ହିଁ ରହିଯାଉଛି। ତ ଆମେ ତାକୁ ଏଠୁ ମାନେ ଯେକୌଣସି ହାତରେ ହେଉ କିମ୍ବା କୌଣସି ଟ୍ରଲି ଫଲିରେ ହେଉ, ସେଇ ମାଧ୍ୟମରେ ନେଇକି ଯାଉଛୁ। ତ ଏଠିକି ଗାଡ଼ି କୌଣସି ମତେ ଆସିପାରୁନି।
ମାନେ ଯଦି 108 ଆମ୍ବୁଲାନ୍ସକୁ କଲ୍ କରୁଛ, ସେ କୋଉଠି ରହୁଛି? କୋଉଠି
ସେଇଟା ଆମର ସେ ରହୁଛି, ସେ ଆଗରେ ଯେଉଁ ମେନ୍ ରୋଡ଼ ଅଛି, ପିପିଲି ମେନ୍ ରୋଡ଼ଟା ଅଛି, ତ ସେଇଠି ହିଁ 108 ରହୁଛି, ସେଠୁ ଭିତରକୁ ଆସିପାରୁନି।
ସେ ପିପିଲି ମେନ୍ ରୋଡ଼ ଯେଉଁ ତମେ କହୁଛ, ତମ ଗାଁ ଭିତରକୁ ପ୍ରବେଶ କଲାବେଳେ ଏଇଠୁ ସେତିକିର ଦୂରତା କେତେ? ଆଉ ଧର ଗୋଟେ ଜଣେ ଗର୍ଭବତୀ ମହିଳା ଥିବେ କି କୌଣସି ଛୋଟ ଶିଶୁ କଥା କୁହନ୍ତୁ କି ବୃଦ୍ଧା ଲୋକଙ୍କ କଥା କୁହନ୍ତୁ, ଦେହ ଖରାପ ହେଇଗଲେ କେମିତି କ'ଣ କରୁଛ?
ଦେହ ଖରାପ ହେଇଗଲେ ତ ତଥାପି ଏଠୁ ଗୋଟେ ହାଫ୍ କିଲୋମିଟର ପାଖାପାଖି ହେଉଛି ସେ ରୋଡ଼ଟା, ତ ଆମେ ତାକୁ ଏମିତି ହାତରେ ଧରାଧରି କରିକି ନେଇକି ଯାଉଛୁ, ବହୁତ ଅସୁବିଧା ବି ହେଉଛି। ଆଉ କ'ଣ କରିବୁ, ଆଉ ଏମିତି ତ ଅବସ୍ଥାରେ ଅଛୁ ନା, ଆମକୁ କେହି ବି ପଚାରୁନାହାନ୍ତି।
ଆଉ ଏତେ ନେତା ମନ୍ତ୍ରୀ ଅଛନ୍ତି, ଗାଁ କଥା କହିଛ, ରାସ୍ତା କଥା କେବେ କହିଛ?
ବହୁତ ଅଭିଯୋଗ ଆଜ୍ଞା କରିଛୁ, କଲା ଭିତରେ ବି ତ ଆମକୁ ସବୁ ପ୍ରତିଶ୍ରୁତିରେ ହିଁ ରଖିଦେଇଛନ୍ତି। ଏ ଇଲେକ୍ସନ୍ 15 ଦିନ ଥବ ଆସିବେ ଏରି ପାଖକୁ, ଆସିଲା ପରେ କହିଦେବେ ଅମୁକ କରିଦେବୁ ସମୁକ କରିଦେବୁ, କୌଣସି କାମ ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ଏବେ ଯେଉଁ ଭୋଟ ଆସୁଛି ତ ଆମେ ସେଇଟାକୁ ନେଇକି ଏଇଟା ଆଗକୁ ରଖିଛୁ ଯେ ଯଦି ବି ଏଇ 15 ଦିନ ଭିତରେ କୌଣସି କାମ ଆମର ନ ହୁଏ ତ ଆଗ ଇଲେକ୍ସନ୍ ଯେଉଁ ଅଛି ତ ବର୍ଜନ କରିବାକୁ ବାଧ୍ୟ ହେବୁ ଆମେ।
ଏ ଦେଖୁଥିଲେ ଗାଁର ଚିତ୍ର, ନା ଅଛି ରାସ୍ତା, ନା ପିଇବା ପାଣି ଅଛି, ନା ବସିବା ପାଇଁ ଗୋଟେ କ୍ଲବ୍ ଘର ଅଛି, କୌଣସି ଜିନିଷର ଏଠି ସମାଧାନ ହେଇପାରିନାହିଁ। ମାଉସୀ, କ'ଣ କରୁଛ?
ଏମିତି ତ ବଇଛୁ, ଆଉ କ'ଣ କରିବୁ, ଛୋଟି ମୋଟି ଲୋକ ତ।
ଆଉ ଆଜି ପର୍ଯ୍ୟନ୍ତ ତ ବାତ୍ୟା ଭଡ଼ା ମିଳିଲାନି। ପିଲାମାନେ ଏମିତି ରାସ୍ତା ପାଇଁକା ଅସୁବିଧାରେ ଚଳୁଛନ୍ତି। ଗାଡ଼ିଆ ପୋଖରୀ ନାହିଁ, ପାଣିରେ ଘର ଦ୍ୱାର ଭାଗିଲା, ଘର ପାଇଁକା ଟଙ୍କାଟେ ବି କୁଆଡ଼ୁ ପାଇଲୁନୁ। ଗାଈ ଗୋରୁ ରଖିଛୁ, ସେ ହଇରାଣ, ମଣିଷ ହଇରାଣ, ସବୁଥିରେ ଆମେ ହଇରାଣ ହେଉଛୁ। ଆଉ କ'ଣ କରିବୁ, ଏଇ ଅସୁବିଧାରେ ଚଳୁଛୁ।
ଏବେ ତ ପୁଣି ଥରେ ନିର୍ବାଚନ ଆସିଛି, ଭୋଟ ଦେବାକୁ ଯିବ।
ସେ ନିର୍ବାଚନ ଆସିଲେ ଆମେ ଭୋଟ ଦେବାକୁ ଯିବୁନୁ। ଆମ ପାଇଁ କୌଣସି କେଉଁଥିରେ ସୁବିଧା ନାହିଁ, କାହିଁକି କ'ଣ ପାଇଁ ଯିବୁ?
35 ବର୍ଷ ତମର ଯୋଉ ନେତା ଥିଲେ, ସିଏ ଶାସକ ଦଳରେ ଥିଲେ, ସରକାରୀ ଦଳରେ ଥିଲେ, କିଛି ସାହାଯ୍ୟ କରିନାହାନ୍ତି?
ନାହିଁ ଦିଦି, କେହି କରିନାହାନ୍ତି। ଆସନ୍ତି ଭୋଟ ନ ହେବା ପୂର୍ବରୁ କହିବେ ଆମେ ଘର କରିଦେବୁ, କଳ ବସେଇଦେବୁ, ରାସ୍ତା କରିଦେବୁ, ଆମକୁ ଭୋଟ ଦେବ। ଆମେ ଦିଅଉ, ଦେଖିଲା ବେଳକୁ କିଛି ନାହିଁ। ଖନିରେ 2 ବଖରା ଘର ଭାଗିଲା ମୋର ଯେ ନେଖିକି 4 ଥର ନେଲେ, ଫଟୋ ଉଠେଇକି ନେଲେ, କିଛି ଘର ଦ୍ୱାର ନାହିଁ। ଆଉ
ସେ ଘର ନାହିଁ, କେମିତି କ'ଣ ଚଳୁଛ? କଷ୍ଟ ହୁଏନି?
କଷ୍ଟ ହେଉଛି ଦିଦି, ଆଉ କ'ଣ କରିବୁ, ସେମିତି ଜରି ପକେଇକି ରହିଲୁ। ଏବେ ଟିକେ ଘର ଆମେ ହାତରୁ ବାଗେଇଛୁ। ଆଉ ଲାଇନ୍ ନାହିଁ, ବିପିଏଲ୍ ଲାଇନ୍ ବଇଛି ଯେ ସେଥିରୁ ଲାଇନ୍ ଚାର୍ଜ ହେବାକୁ ନେଇ, ଆଉ କିରୋସିନ ଜାଳିକି ଏମିତି ଅସୁବିଧାରେ ଅଛୁ। ଆଉ ଏଥର ଆଉ ଭୋଟ ଦେବୁନୁ ଦିଦି, ଆଉ କାହିଁ ଦେବୁ ଯେ ଯେତେବେଳେ ଆଉନ୍ତି କହୁନ୍ତି, ଭୋଟ ସରିଗଲେ କିଛି ନାହିଁ। ଏଥର ଆଉ କାହିଁ ଭୋଟ ଦେବୁ, ଆଉ ଭୋଟ ଦେବୁନୁ।
ତିନି ତିନି ଜଣ ବଡ଼ ବଡ଼ ନେତା ଅଛନ୍ତି, ଏହା ସହିତ ସମସ୍ତେ କହୁଛନ୍ତି କି ତମେ ଯଦି ଭୋଟ ଦବ ତମର ସବୁ କାମ ହେଇଯିବ, ସବୁ କରିଦେବୁ ସରପଞ୍ଚ ସାଙ୍ଗରେ। କିନ୍ତୁ ଏତେ ଦିନ ହେଲା ତ ଭୋଟ ଚାଲିଛି, ନେତା ଉପ ନିର୍ବାଚନ ହେଉଛି, ଏତେ ଯୋଉ ଏତେ ନିର୍ବାଚନ ହେଇଛି, କିଏ ବି ନେତା ଆସିଛନ୍ତି ତମ ସହିତ କଥାବାର୍ତ୍ତା କରିଛନ୍ତି?
ଦିଦି ଦେଖନ୍ତୁ, ଆମ ସହିତ ଯେଉଁ ନେତାମାନେ ଆସିକି କଥାବାର୍ତ୍ତା କରିବେ ତାଙ୍କୁ ଆମେ ଭୋଟ ଦେବୁ ନାହିଁ।
କାହିଁକି ଭୋଟ କାହିଁକି ଦେବୁନି ବୋଲି କହୁଛ? ଭୋଟ ଦେବା କଥା ନା, ନାଗରିକ ତମେ।
କାହିଁକି ନା ଆମ ପିଲାମାନେ ଯେଉଁ ଅସୁବିଧାର ମାନେ ଚଳୁଛନ୍ତି ଏଠି, ଆମେ କାହିଁକି ଯିବୁ ସେଠେଇକି? କ'ଣ ପାଇଁ ଯିବୁ? ଯିବୁନୁ ସେଠେଇକି ନା। ଆମ ପିଲାମାନଙ୍କ ପାଇଁ ସବୁ ଅସୁବିଧା ହେଇଛି। ଆମ ପିଲାମାନେ ଯେତେବେଳେ ଛୋଟ ଛୋଟ ଛୁଆମାନେ ଆଣ୍ଠିଏ କାଦୁଅ ପଙ୍କରେ ଯାଉଛନ୍ତି ପାଠ ପଢ଼ିବାକୁ, କ'ଣଟା ସୁବିଧା କରିଛନ୍ତି ନେତାମାନେ? କିଛି ସୁବିଧା କରିନାହାନ୍ତି। ଆଣ୍ଠିଏ କାଦୁଅରେ ଆମ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ଗାଁ ସେମୁଣ୍ଡକୁ। ନା କଷ୍ଟ ହେଉନି, ଆମକୁ ଭୟ ଲାଗୁଛି, ଭୟ ଲାଗୁଛି। ଆମ ପିଲାମାନେ କେତେ କଷ୍ଟରେ ଯାଉଛନ୍ତି ପଙ୍କ କାଦୁଅରେ ପଶିକିରି, ସେମାନଙ୍କୁ ଆମେ କେତେ କଷ୍ଟରେ ଛାଡ଼ୁଛୁ, କେତେ କଷ୍ଟରେ ପାଳୁଛୁ, ଆମେ ସେ କଥା ଜାଣୁଛୁ।
ଛାତି ଭିତରେ କେତେ କୋହ କେତେ ଅଛି?
ବହୁତ କୋହ ଅଛି ଦିଦି, କହିଲେ ସରିବନି ଏ କୋହ। ଏମାନଙ୍କ ପାଇଁକା ଆମେ ଯେତିକି କରୁଛୁ, ମାନେ ତାଙ୍କ ପାଖେ ସିଏ ବା ଆସିବା ଖାଲି ହାତ ଯୋଡ଼ିଦେବେ, ଆମକୁ ଭୋଟ ଦିଅ, ଆମର ତମର ଆମେ ସବୁ କରିଦେବୁ। କିନ୍ତୁ ଦେଖିଲା ବେଳକୁ କିଛି ନାହିଁ। ଆମେ ଯିବୁ, ଭୋଟ ଦେବୁ, ସବୁ କରିବୁ, ଦେଖିଲା ବେଳକୁ ତମ ଭୋଟ ସରିଲା ପରେ ଆମେ ତମ ରାସ୍ତା କରିଦେବୁ, ତମ ପାଇଁ ଘର କରିଦେବୁ, ତମର ଯାହା ଅସୁବିଧା ହେଇଛି ଆମେ ସବୁ ସୁବିଧା କରିଦେବୁ, କିନ୍ତୁ କିଛି ନାହିଁ। ବହୁତ ଦୁଃଖ କଷ୍ଟରେ ପାଳୁଛୁ, କିନ୍ତୁ କେଉଁ ନେତା ମନ୍ତ୍ରୀ ତ କାହିଁ ଆମକୁ ସାହାଯ୍ୟ ହେଉନାହାନ୍ତି, କେହି ସାହାଯ୍ୟ ହେଉନାହାନ୍ତି।
କେବେ ନେତା ମନ୍ତ୍ରୀ ପାଖକୁ ଯାଇଛ?
ଯାଇଛୁ, ଯାଇଛୁ ଦିଦି, ଯାଇଛୁ। ଆମକୁ କହିବେ ତମେ ଯାଅ, ଆମେ ଯାଇକି ତମ ସେ ରାସ୍ତା କାମ କରିଦେଇକି ପଳେଇ ଆସିବୁ। ଏବେ ହେଇଛି ଦେଖ, ମାନେ ଜିନିଷ ଦିଆହେଇଛି, ଦେଖିଲା ବେଳକୁ ଆଉ ଜିନିଷ ନାହିଁ। କହିଲେ ଆମେ ଭୋଟ ସରିଲେ ଆମକୁ ଭୋଟ ଦିଅ, ଭୋଟ ସରିଗଲା ପରେ ଆମେ ତମ କାମ କରିଚାଲିବୁ। କିନ୍ତୁ ନା ଦିଦି, ଏମିତି 50 ବର୍ଷ ହେଲା କହି ଆଇଲୁଣି, କିନ୍ତୁ କେଉଁ କାମ ଆମ ଗାଁରେ ନାହିଁ।
କାମ କରିବେ ବୋଲି ଆଶା ଲାଗୁଛି?
ଆମେ ଏଠି 10, 15, 20 ଘର ଅଛୁ, ଆମ ପାଇଁ କିଛି ସୁବିଧା ନାହିଁ। କାହିଁକି ତାଙ୍କୁ ଭୋଟ ଦେବୁ? ଟୋଟାଲି ଭୋଟ ଦେବୁନୁ କି କେଉଁ ସରପଞ୍ଚ ଫରପଞ୍ଚକୁ କାହାକୁ ଚିହ୍ନିବୁନୁ। ଯିଏ ଆସିବ ଏଥର ଗୋଡ଼େଇକି ବାଡ଼େଇବୁ।
ମାନେ ମୁଁ ତ ନେତା ମନ୍ତ୍ରୀ ନୁହଁ ଯେ ମୁଁ ସବୁ ଜିନିଷର ସମାଧାନ କରିଦେବି, କିନ୍ତୁ ଚାହିଁବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ଦୁଃଖ କଷ୍ଟ ସମସ୍ୟା ସରକାରଙ୍କ କାନରେ ଟିକେ ବାଜୁ, ସରକାର ଟିକେ ଆପଣଙ୍କ କଥା ଶୁଣନ୍ତୁ। ମହିଳା SSG group ବି ଗାଁରେ ହେଇଛି ବୋଲି କହୁଥିଲ। ଏ SSG group ଯେଉଁ ହେଇଛି, ପଇସା ପତ୍ର ପାଉଛନ୍ତି, ରୋଜଗାରକ୍ଷମ ହେଲେଣି, କ'ଣ କ'ଣ କରୁଛନ୍ତି?
ଆମେ ଏଇଠି 3 ବର୍ଷ ହେଲାଣି ଗ୍ରୁପ୍ କଲାଣୁ। ମାନେ ଗ୍ରୁପ୍ର ବସିବା ପାଇଁ ସୁବିଧା ନାହିଁ କି ମାନେ ଆମେ ଗ୍ରୁପ୍ରେ କିଛି ଆଣିକି ଉନ୍ନତି କରିବୁ, କିଛି ଆମ ଟଙ୍କାରେ ଆମେ ସଫଳ ହେବୁ ବୋଲି ଏଇଟା ଚାହୁଁନୁ। ସରକାରୀ ଆମକୁ କିଛି ସୁବିଧା ଦେଉନି। ଆମେ ସରକାରକି ଜଣେଇଲେ ସହିତ ଆମର ହେଇପାରୁନାହିଁ। ସେଥିପାଇଁ ଆମେ ଗ୍ରୁପ୍ କରିକି ଲାଭ କ'ଣ? ସରକାରଙ୍କର ଫ୍ୟାମିଲି କ'ଣ ଏମିତି ବାହାରେ ବୁଲୁଛନ୍ତି? ସରକାର ବି ଆମ ପାଇଁ ସୁବିଧା କିଛି କରିଲେ ଆମ ଖୁସି ହୁଅନ୍ତୁ, କିନ୍ତୁ ଆମେ ଭୋଟ ଦେବୁନୁ।
ଭୁବନେଶ୍ୱରରେ ତମର SSG group ମାନଙ୍କର ମେଳା ହୁଏ, ମେଳା ବିଷୟରେ କିଛି ଜାଣିଛ?
ଆମେ ଏପର୍ଯ୍ୟନ୍ତ ବି କିଛି ଜାଣିନୁ, ଆମେ ନ୍ୟୁଜ୍ ଶୁଣୁନୁ, ଖାଲି ମିଟିଂ ଡାକୁଛନ୍ତି, ଖବର ଶୁଣିଲେ ମିଟିଂ ଯାଉଛୁ, ଶୁଣିକି ଆସୁଛୁ, କିନ୍ତୁ କିଛି ନାହିଁ ଆମର।
ଯେମିତି ବସିଛୁ ଏବେ ସେମିତି ବସିକି ମିଟିଂ କର ନା କ'ଣ କେମିତି, କୋଉଠି କାହା ଘରେ ଯାଇକି ବସ? ବର୍ଷା ପାଣି ପବନ ହେଲେ କେମିତି ମିଟିଂ ହୁଏ?
ବର୍ଷା ପାଣି ପବନ ଏଇ ରୋଡ଼ ଉପରେ ଆମେ ସମସ୍ତେ ବସୁ। 2ଟା ଗ୍ରୁପ୍ ଆମର ଅଛି, ଆମେ ଏଇଠି ବସିବୁ, ଏଇଠି ମିଟିଂ କରିବୁ, ଏଇ ରୋଡ଼ ଉପରେ ସବୁ କରିବୁ। ବର୍ଷା ହେଲେ ବି, ବର୍ଷା ହେଲେ ତ ବାଟ ନାହିଁ ଆମର ଘରୁ ବାହାରିବାକୁ। କାଦୁଅ ପଙ୍କରେ କିଏ ବସିବ ଯିବ ଘର କରିବ? କାହା ଘରେ କ'ଣ ଏତେ ଜାଗା ଅଛି ଯେ 15 ଜଣ ମାଇପିଙ୍କି ବସେଇକି ଗୋଷ୍ଠୀ କରିବେ?
ତାରବିହୀନ ଏ ଟ୍ରାନ୍ସଫର୍ମର ବି କହୁଛି ଏ ଗାଁ କେତେ ଆଲୋକିତ, କେତେ ବିକଶିତ।
ମ୍ୟାଡ଼ାମ୍ ଦେଖନ୍ତୁ, ଆଜକୁ 1.5 ବର୍ଷ ପ୍ଲସ୍ ହେଇଯିବ ଏଇଟା ବି। ମାନେ ଗୋଟେ ଜିନିଷ BPL line କାମ କରିବା ପାଇଁ ଆମକୁ କହିଲେ, ବର୍ତ୍ତମାନ କାମ ହିଁ ନିଜେ କରିଦେଲେ କିଛି ଅସୁବିଧା ନାହିଁ। କଲା ପରେ ମିଟର ପାଇ ସବୁ କରିଦେଲେ, ତାର ନାହିଁ କିଛି ନାହିଁ, ଟ୍ରାନ୍ସଫର୍ମର ବସେଇଦେଲେ, ସବୁ କିଛି କରିଦେଲେ, କିଛି ବି ନାହିଁ। ଲାଇଟ୍ରେ କୌଣସି ପ୍ରକାର ଆମେ ଇଏ ନାହିଁ, ଫନି ଗଲା।
ଖାଲି ଟ୍ରାନ୍ସଫର୍ମର ବସା ହେଇଛି, ଲାଇଟ୍ ନାହିଁ।
ନା ତ ଆମେ ନିଜେ ସେଠୁ ଆମେ କ'ଣ କଲୁ ନା, ଆମ ଯୁବପିଢ଼ିମାନେ ସମସ୍ତେ ନିଜେ ଗଲୁ, ପୋଲ ଆଣିଲୁ, ଅଫିସରୁ ପୋଲ ଫୋଲ ଆଣିଲୁ, ତାକୁ ସବୁ ଟଣାଟଣି କଲୁ, ସବୁ ମାନେ ସବୁ କିଛି ଆମେ କିଛି କୌଣସି ଅଫିସ୍ ଷ୍ଟାଫ୍ କୌଣସି ନାହିଁ, କେହି ଆମକୁ ମାନେ କୌଣସି ପ୍ରକାର ସହାୟତା କରିନାହାନ୍ତି ଏଠି।
ଭାଇ, ମଉସା, କେତେ ବର୍ଷ ହେଲା ଏମିତି ଲାଗିଛି ଟ୍ରାନ୍ସଫର୍ମର, ଲାଇନ୍ ନାହିଁ?
ଫନି ଆଗରୁ ବି ବସିଲାଣି, କିନ୍ତୁ କିଛି ନାହିଁ।
କେତେ ହଇରାଣ ହେବାକୁ ପଡୁଛି ରାତି ଅଧରେ? ଛୁଆ ପିଲା, ଘର ଦ୍ୱାର ସଂସାର କଲା ଲୋକ ପାଇଁ କେତେ ହଇରାଣ। ଲାଇଟ୍ ଖଣ୍ଡେ ନଥିଲେ ପିଲା ଛୁଆ ପୁଣି ପାଠ ପଢିବେ।
ହଁ, କିଛି ତ ନାହିଁ, ଲାଇନ୍ ସୁବିଧା ନାହିଁ। ଆଉ ଏ ପିଲା ଯାହା ଯେମିତି କରି ସିଆଡ଼ୁ ଜମ୍ପର ପକେଇ ଆଣିବାରେ ଏବେ ସେପଟେ ଟିକେ ଜଳୁଛି, ନହେଲେ ତ ଇଏ ତ ଏଇ ଯେଉଁ ଗଲା ଫନିଠୁ ଯାଇଛି। ୟା ବି କାମ ସେ ତାର ଛିଡ଼ିଗଲା, ସେଇଠୁ ଛିଡ଼ିଲାଠୁ ସେ ବନ୍ଦ ହେଇକି ରହିଛି, ସେମିତି ରହିକି ରହିକି ବନ୍ଦ ହେଇଛି।
କାହା କାହାକୁ କୋଉ କୋଉ କାହା କାହାକୁ ନେତା ମନ୍ତ୍ରୀଠୁ ଆରମ୍ଭ କରି ଇଲେକ୍ଟ୍ରିକ ଅଫିସକୁ କେବେ ଯାଇଛ, କଥାବାର୍ତ୍ତା ହେଇଛ?
ସବୁଆଡ଼େ ଯାଇଛୁ, ସବୁଆଡ଼େ ଯାଇଛୁ।
କ'ଣ କୁହନ୍ତି ସେଠୁ ଗଲେ କ'ଣ କୁହନ୍ତି?
ସମସ୍ତେ କହନ୍ତି ଆମେ କାଲି ଯିବୁ, କରିଦେଇକିରି ଆସିବୁ, ଦେଖି ଦେଇକିରି ଆସିବୁ, ସବୁ ଏମିତି କହନ୍ତି ସମସ୍ତେ।
ଭାଇ, ଛୋଟ ଛୋଟ ଛୁଆ ଘରେ ଅଛନ୍ତି, କେମିତି ଏମାନଙ୍କୁ ନେଇକି ବିନା ଲାଇଟ୍ରେ କେମିତି ଚଳୁଛ? କଥାବାର୍ତ୍ତା ହେଇଛ କାହା ସାଙ୍ଗରେ? ଏଇ ଯେଉଁ ଅଫିସରେ, ଇଲେକ୍ଟ୍ରିକ ଅଫିସ କେବେ ଯାଇଛ କି ବ୍ଲକ ଅଫିସ ଯାଇ କେବେ କହିଛ?
ବ୍ଲକ ଅଫିସ ଯାଇନୁ। ବର୍ତ୍ତମାନ ସେ କଣ୍ଟ୍ରାକ୍ଟରକୁ 3 ଥର ଫୋନ୍ କଲୁ, 3 ଥର ଫୋନ୍ କଲୁ, କହିଲା ହଁ 15 ଦିନ ଭିତରେ କାମ ହେଇଯିବ। 15 ଦିନ ଭିତରେ 3 ମାସ, 4 ମାସ, ବର୍ଷେ, ଦେଢ଼ ବର୍ଷ ହେଇଗଲାଣି, ତଥାପି କିଛି କାମ ହେଇପାରୁନି।
ଗାଁରେ କେବଳ ପାଣି ସମସ୍ୟା ନୁହେଁ, ରାସ୍ତା, ଅନ୍ୟପଟେ ବିଜୁଳି, ସବୁ ସମସ୍ୟା ଘେରରେ ରେଞ୍ଚ ଗାଁର ସବୁ ଗ୍ରାମବାସୀ। ମାତ୍ର କିଛି ଲୋକଙ୍କ ମତକୁ ନେଇ ରାଜନୀତିର ଗଣିତ କଷିବା ଓ ଏହାର ଉତ୍ତର ରଖିବା ସବୁବେଳେ ଠିକ୍ ହୋଇନପାରେ। ସେହି ସୂତ୍ରରେ ମୁଁ ପୁଣି ଆସିବି, ଭେଟିବି ଆଉ କିଛି ଭୋଟରଙ୍କୁ, ହେବ ଆଲୋଚନା, ସମାଲୋଚନା ଓ ପର୍ଯ୍ୟାଲୋଚନା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ପରଖିବା ପିପିଲିର ଭୋଟରଙ୍କର ମୁଡ୍ ଜନତାର ମୁଡ୍ରେ।